ତ ଗାଇଜ୍, ବର୍ତ୍ତମାନ ଆମେ ମା ବିରଜାଙ୍କ ମନ୍ଦିର ପାଖରେ ଅଛୁ। ବର୍ତ୍ତମାନ ଭିତରେ ତ ବର୍ତ୍ତମାନ ମନ୍ଦିର ବନ୍ଦ ହେଇଗଲାଣି, ସେଥିପାଇଁ ବର୍ତ୍ତମାନ ଯିବା ଏବେ କୁସୁମା ପାଖକୁ ଯିବା, କୁସୁମା ପାର୍କ ପାଖକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଠି ଭିଡ଼ିଓ କରା ସରିଛି, ବ୍ଲଗ୍ ବନା ଯାଉଛି, ତାହେଲେ ସେଠିକି ଯିବା, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଗାଇଜ୍, ବର୍ତ୍ତମାନ ଆମେ ଯାଉଅଛୁ କୁସୁମା ପାର୍କ। ତ ବର୍ତ୍ତମାନ ଆମେ ଯାଜପୁର ଟାଉନ୍ ଭିତରେ ଅଛୁ। ବର୍ତ୍ତମାନ ଆମକୁ ସେଠି ଯାଇ ବୁଲିବା ଆଉ ବୁଲାବୁଲି କରିବା, ଭ୍ଲଗ୍ କରିବା, ଫଟୋ ବି ଉଠେଇବା। ବର୍ତ୍ତମାନ ସେଠି ଯାଇ ଦେଖାହେବା। ବର୍ତ୍ତମାନ ଯାଉଛୁ, ଏଇ ରୋଡ଼ ଦେଇ ଆମକୁ ଯିବାକୁ ପଡ଼ିବ। ଏଠି କିଛି କାମ ଚାଲିଛି। ତ ସେଠି ଯାଇ ଏ ସାଇଡ଼କୁ ମୁଡ଼ିବା। ଡାହାଣକୁ ଗଲା ପରେ ଆସିଗଲା ଆମର କୁସୁମା ପାର୍କ ଆସିଗଲା। ଆଉ ଟିକେ ବାଟ ଜଷ୍ଟ ଦେଖିପାରୁଥିବେ ଆଗକୁ। ତ ସାଙ୍ଗମାନେ, ଆସି ଆମେ ପହଞ୍ଚି ଯାଇଛୁ କୁସୁମା ପାର୍କ। ବର୍ତ୍ତମାନ କୁସୁମା ବର୍ତ୍ତମାନ ବନ୍ଦ ଅଛି। ଆମେ ପଚାରିକି ଆସିଲୁ, ବନ୍ଦ ଅଛି। ଗୋଟେ ମାସ ଭିତରେ ଖୋଲିବ କହିଲେ। ତ କିଛି କଥା ନାହିଁ, 29 ତାରିଖ ସୁଦ୍ଧା ଖୋଲି ଯାଇଥିବ କହିଲେ। ଆଗ 29 ତାରିଖ, ଏ 29 ତାରିଖ, ଆଉ ମାସେ ଲାଗିବ। ଠିକ୍ ଅଛି, ସେପ୍ଟେମ୍ବର ମାସ 29 ତାରିଖ ସୁଦ୍ଧା ଖୋଲି ଯାଇଥିବ। ତ ଆଗକୁ ଚାଲନ୍ତୁ। ତ ଆମେ ବାହାରୁ ବାହାରୁ ଭ୍ଲଗ୍ ସୁଟ୍ କରିମୁ, କରୁଛୁ ବି। ତ ସାଙ୍ଗମାନେ ଦେଖିପାରିଲେ, ବର୍ତ୍ତମାନ ଖୋଲିନି, ସେଥିପାଇଁ ଏମିତି ଅଛି, ନହେଲେ ଖୋଲିଲେ ବହୁତ ଭିଡ଼ ହେଇଯିବ ଏଠି। ଏଠି ଦୋକାନୀ ବେପାରୀମାନେ ଆଇସ୍କ୍ରିମ୍ କତୁ ସବୁ କିଛି ଏଠି ଲାଇନ୍ ମିଳିଯିବ ଖୋଲିଲା କଥା, ଏବେ କମ୍ ଅଛି। ତ ଗାଇଜ୍, ଦେଖିପାରିଲେ, ଆମେ ଏପଟରେ ରହିଲେ ଏସବୁ ଭିତରୁ ମୁଁ ଯିବି ଆଗକୁ, ଏଠି ଲୋକ ଅଛନ୍ତି ସେଥିପାଇଁ। ତ ଆଗକୁ ଚାଲନ୍ତୁ। ଫାଙ୍କା ଜାଗା ଗୋଟେ ଖୋଜୁଛି, ଫାଙ୍କା ଜାଗା ଗୋଟେ ମିଳିବା ଦରକାର, କାହିଁକିନା ଆମେ 2 3 ଜଣ 4 ଜଣ ଆସିଛୁ ନା, ସେଥିପାଇଁ। ଇଏ ହେଉଛି ଆମ ଯାଜପୁର ଜିଲ୍ଲାରେ ଅବସ୍ଥିତ ଏଇଟା। ଏ ପାର୍କଟା ବହୁତ ସୁନ୍ଦର ପାର୍କ। ଆପଣମାନେ ବି ଆସି ଏଠି ବୁଲିକି ଯାଆନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟର ହୁଅନ୍ତୁ ନା କାହିଁକି ସାଙ୍ଗମାନେ, ସେ ବୁଲି ତ ଗାଇଜ୍, ସାଙ୍ଗମାନେ, ଆପଣମାନେ ଏଠି ବୁଲିଗଲେ ବହୁତ ସୁନ୍ଦର ଭାବରେ ଅଛି। ଏଠି ଡେକୋରେସନ୍ କତୁରୁ ସବୁକିଛି ସଜାସଜି ବହୁତ ବଢ଼ିଆ ଅଛି। ପାଣି ବି ଅଛି, ଦେଖିନିଅନ୍ତୁ। ପୋଖରୀ ଗୋଟେ ବହୁତ ବଡ଼ ବିରାଟ ପୋଖରୀ ଅଛି। ଆଉ ସେଠି କୁସୁମାର ମୂର୍ତ୍ତି ଗୋଟେ ବନାଯାଇଛି ସେପଟରେ। ଆଉ ଏପଟେ ପାଣି ତଳେ ପକ୍କା ଅଛି। ଆଉ ଏପଟେ ସବୁ ପମ୍ପ ଲାଗିଛି ବହୁତ ସୁନ୍ଦର ଭାବରେ। ବୋଟ୍ ବି ଲାଗିବ, ଲୋକ ଆସିଲେ ଚାଲୁ ହେଲେ ସେତେବେଳେ ଚାଲିବ। ଆସି ଟିକେ ବୁଲି ଯାଆନ୍ତୁ ଏଠି, ଖୁସିରେ ବୁଲିବାଲି ଯାଆନ୍ତୁ। ତ ସାଙ୍ଗମାନେ, ପାଣି ବର୍ତ୍ତମାନ ଅଛି ଉଛୁଳା ଟାଇପ୍ର, ପାଣି ପୁଣି ସଫା ହେଉଛି ଏଠାରେ। ଆମେ ଆସିଲୁ ତ ସବୁ ଅଛନ୍ତି ଆମ ଗ୍ରୁପ୍, ଗୁଡ୍ଡୁ, ମନୁଆ, ସୁରଜ, 3 ଜଣ ଆସିଥିଲୁ। ତ ମୁଁ ତ କ୍ୟାମେରା ଧରିଛି। ଆଉ ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଆମେ ବହୁତ କଷ୍ଟ କରି ଏଠି ଭିଡ଼ିଓ ବନେଇବାକୁ ଆସିଥିଲୁ। ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆମକୁ ଏତିକି ଭରସା। ତ ଦେଖନ୍ତୁ ଭିଡ଼ିଓ, ମୁଁ କଷ୍ଟ କରି ଏତିକି ଭିଡ଼ିଓ ବନେଇଛି। ଯେଉଁ ଜାଲି ଲାଗିଛି, ଲୁହା ଜାଲି, ଆଲୁମିନିୟମ ଏସବୁ ଟାଇପ୍ର ଜାଲି ଲାଗିଛି, କଷ୍ଟଲି ଜିନିଷ ସବୁ ଲାଗିଛି। ତ ଟିକେଟ୍ ଚାଲୁ ହେଇଯିବ ତଳେ କୁସୁମା ପାର୍କ ଚାଲୁ ହେବ। ଏବେ ବନ୍ଦ ଅଛି, ସେଥିପାଇଁ ଚାଲୁ ହେଲେ ଚାଲୁ ହେଇଯିବ। ବର୍ତ୍ତମାନ ସୁରଜ ବାରିକି ଆସିଛି, ବୁଲୁଛି ଏଠି। କ'ଣ ଆଉ କରିବା, ଆମେ ତ ଆସିଲୁ, ଭିଡ଼ିଓ କଲୁ, ଗଲୁ। କାହିଁକିନା ଖୋଲି ନଥିଲା, ଏତେ ମଜା ଆସିଲାନି। କିଛି କଥା ନାହିଁ, ପରେ କେତେବେଳେ ଆସିବା। ତ ସାଙ୍ଗମାନେ, ଆଗକୁ ଅଛି ଯାଜପୁର ବ୍ରାଣ୍ଡିଂଟା ଅଛି ସେପଟରେ, ଯେଉଁଟାକି ବନାଯାଇଛି ଲୁହା ଆଉ ବାଇକ୍ର କିଛି ପାର୍ଟସ୍ ଯେଉଁଗୁଡ଼ା ଖରାପ ହେଇଯାଇଥାଏ, ସେଇଟାରେ ତିଆରି କରିଛନ୍ତି। ବାଇକ୍ ଚେନ୍ କରିଦେଇ, ବାଇକ୍ ପକେଟ୍ ଚେନ୍, ବାଇକ୍ ବୋର୍ ପିଷ୍ଟନ୍ ଯେତିକି ସବୁ ଅଛି, ସବୁ ଲାଗି ବନାଯାଇଛି। ଏ ଆସିଯାଇଛି ସେ ଜାଗାକୁ ଆମେ। ଦେଖନ୍ତୁ, ମୁଁ ପାଖକୁ ନେଇ ଦେଖେଇଦେମି। ଏଇଟା କୁସୁମା ଫାଷ୍ଟ, ସେକେଣ୍ଡ ଦୁଇଟା, ଏଇଟା ସେକେଣ୍ଡ ଗେଟ୍ଟା ଏଇଟା। ତ ସେଠିକି ଯିବା ଚାଲନ୍ତୁ। ଦେଖିନେ ସାଙ୍ଗମାନେ, ଦୋକାନୀ ଗୋଟେ ଅଛି। ସେ ଗଲା ପରେ ସେଠି ଦେଖାଯିବା ଯେଉଁ ଯାଜପୁରର ବ୍ରାଣ୍ଡିଂଟା ଅଛି, ଯେଉଁ ଲେଖାଟା ଦେଖନ୍ତୁ, ସେ ସବୁ ପାର୍ଟସରେ ବନାଯାଇଛି। ଆପଣମାନେ ଦେଖିନେ ଜାଣିପାରିବେ। ଏଇଟା ମୁଁ ବି ବିଶ୍ୱାସ କରୁନଥିଲି, ମୁଁ ଏଇଥର ଗଲି ଦେଖିଲି ଯେ ବହୁତ ସୁନ୍ଦର ଭାବେ ବନାଯାଇଛି। ବାଇକ୍ ପାର୍ଟସ ସବୁ, ଚେନ୍, ସ୍ପ୍ରକେଟ୍, ବୋର୍ ପିଷ୍ଟନ୍ ସବୁ କିଛି, ବ୍ରେକ୍ କତୁରୁ ସବୁ ଲାଗିଛି ୟା ଦେହରେ। ତ ଦେଖିନିଅନ୍ତୁ କ୍ଲିଅରରେ, ବାଇକ୍ ଚେନ୍ ଲାଗିଛି। ତ ଦେଖିଲେ ସାଙ୍ଗମାନେ, ଗୋଟେ ଗୋଟେ ପରେ ସବୁ ଦେଖେଇଦେଲି। ତ ଭିଡ଼ିଓ ବେଶୀ ଲଙ୍ଗ୍ ହେଇନି। ଦେଖନ୍ତୁ ସାଙ୍ଗମାନେ, କ'ଣ ଲାଗୁଛି ଆପଣମାନଙ୍କୁ? ମୁଁ ଭିଡ଼ିଓ ଆସି ବନେଇନି, ଭଲ ଲାଗିବ ଆଶା କରୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ମୁଁ ଦୁଇଥର କହିସାରିଲି। ଆପଣ ଖାଲି ଭିଡ଼ିଓ ଦେଖି ଛାଡ଼ି ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ସବସ୍କ୍ରାଇବ୍ ଗୋଟେ କରିଦେବେ। ଭିଡ଼ିଓ ଦେଖିକି ଛାଡ଼ି ଦେଉଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଦେଖିନେ କ'ଣ ହେବ? ସବସ୍କ୍ରାଇବ୍ କର, ଲାଇକ୍ କର। ଆମେ ଏତେ କଷ୍ଟ କରି ଭିଡ଼ିଓ ବନାଉଛୁ, ପ୍ଲିଜ୍ ସାଙ୍ଗମାନେ। ଦେଖନ୍ତୁ, ଏଠି ଗୋଟେ ବନା ହେଇଛି କ'ଣ, ଗୋଟେ ସ୍କୁଲ ନା କ'ଣ କଲେଜ ବନା ହେଉଛି। ଏପଟେ ଯାଜପୁର ବ୍ରାଣ୍ଡିଂ ବନା ହେଇଛି, ଆଉ ଗୋଟେ ଛୋଟ ବ୍ରାଣ୍ଡିଂଟା।
କୋଉ ରାସ୍ତା?
ଏଇଟା।
ଏଇ ଯୋଉ ପିଚୁ ଯୋଉ ରାସ୍ତା, ସେଇଟା ପୁରା
କଣ ହେଲା ଆମ ଗାଁକୁ?
ଗୋଟେ ରାସ୍ତା ପୁରା ଉପରେ।
ଏପଟଟା ଯାଜପୁର ରୋଡ।
ସିଧା ଗଲେ ପାଣି କୋଇଲି, ଷଠିପୁର।
ଯାଜପୁର ରୋଡ ପାଣି କୋଇଲି କହିଲେ ମାନେ ଏଟା।
ସିଧା ଗଲେ, ଏଇଠୁ ସିଧା ଗଲେ। ବାଁ କଟି ସିଆଡ଼େ ଗଲେ ସେଟା ଯୋଉ ଆମର ଇଏ କଣ
ଏ ହିରୋ ହିରୋ ଭଳିଆ ବସିଛି, ହିରୋ ହିରୋ ପୁରା।
No, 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 no.
Hero ଦିଟା ଠିଆ ହେଇଛନ୍ତି ଏଇଟା, ଦିଟା ହିରୋ ଅଛନ୍ତି ଏଇଠି। ଆଉ କୁଆଡ଼େ ଯିବା କି? ଆପଣ କିଛି କହିବେ?
ନା, ମୁଁ କିଛି କହିବିନି।
ତାହେଲେ ଏଇଟା ଯଦି ଯାଜପୁର ରୋଡ଼, ଏପଟକୁ ଯାଜପୁର ରୋଡ଼ ରାସ୍ତା, ଆଉ ଏଇଟା ଆମ ଗାଁକୁ ରାସ୍ତା ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେପଟକୁ ଆସିସାରିଛୁ। ଦେଖିପାରିଲେ ଯେଉଁ ଯାଜପୁର ଲୋଗୋ ବନାଯାଇଛି, ଯେଉଁ ବ୍ରାଣ୍ଡିଂଟା ଯେଉଁଟା ବନାଯାଇଛି, ତ ବହୁତ ସୁନ୍ଦର ଭାବରେ ଲାଇଟିଂ ସିଷ୍ଟମ୍ ଅଛି। ରାତିରେ ଆଇଲା ଯେଉଁ ଦେଖାଯାଇଛି, ତା ଲାଇଟିଂ ସିଷ୍ଟମ୍ରେ ଜଳିବ ପୁରା। ଆଉ ଗ୍ରିଲ୍ ଲାଗିଛି, ଷ୍ଟିଲ୍ ଗ୍ରିଲ୍, ଆଉ ସବୁ ଗଛ ଲତା ସବୁ ଲାଗିଛି ସବୁ ରକମ। ବହୁତ ମସ୍ତ ଦେଖାଯିବ ରାତିରେ, ଲାଇଟିଂ ସିଷ୍ଟମ୍ ଏନେ ଲାଗିଛି ସେଥିପାଇଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।